ମୂଳାଙ୍କ 1 ହେଉଛି ଯେଉଁମାନଙ୍କର ଜନ୍ମ ତାରିଖ 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ କୌଣସି ବି ମାସର ହେଇଥାଏ, ତାହେଲେ ଆପଣଙ୍କର ଏ ସପ୍ତାହରେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ, କିନ୍ତୁ ଆଶାନୁରୂପ ଫଳ ପାଇବାରେ ସାମାନ୍ୟ ବିଳମ୍ବ ହୋଇଯାଇପାରେ। ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରତିକାର କରିନିଅନ୍ତୁ। ଗୋଟେ ହଳଦିଆ କପଡ଼ାଟେ ନେଇ ନିଅନ୍ତୁ, ସେଥିରେ ଛୋଟ କଞ୍ଚା ହଳଦୀଟିଏ ଗୁଡ଼େଇ ତାକୁ ପାଖରେ ରଖନ୍ତୁ। ଏ ସପ୍ତାହଟି ଯାକ ଦେଖିବେ ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 2। 2 ହେଉଛି ଆପଣଙ୍କର ଜନ୍ମ ତାରିଖ ଯଦି କୌଣସି ବି ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ହେଇଥାଏ, ଆପଣ ଏହି ସପ୍ତାହରେ ତରଳ ପଦାର୍ଥର ବିଜନେସ୍ରେ ଯେଉଁମାନେ ଥାଆନ୍ତି ପ୍ରଚୁର ମାତ୍ରାରେ ଲାଭବାନ ପାଇବେ। ଅନ୍ୟ ବେପାର ବାଣିଜ୍ୟରେ ଥିବା ଲୋକ ମଧ୍ୟ ସାମାନ୍ୟ ଲାଭ ପାଇପାରନ୍ତି, କିନ୍ତୁ ଘରରେ ଆପଣଙ୍କର ଏଥର ସୁଖ ଶାନ୍ତି ବଜାୟ ରହିବ। ଶୁଭତ୍ୱରେ ବୃଦ୍ଧି ପାଇଁ ଧଳା ରଙ୍ଗର ବ୍ୟବହାର କରନ୍ତୁ ଏବଂ ଚନ୍ଦନ ଗଙ୍ଗା ଜଳରେ ମିଶାଇ ତିଳକ କରନ୍ତୁ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 3। 3 ହେଉଛି ଯଦି ଆପଣଙ୍କର କୌଣସି ମାସରେ ଜନ୍ମ ତାରିଖ 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ହେଇଥାଏ, ଅନେକ ସମସ୍ୟାର ସମାଧାନ ହେଇ ନୂତନ ବ୍ୟବସାୟର ପନ୍ଥା ଆପଣଙ୍କୁ ପ୍ରାପ୍ତ ହେବ ଏବଂ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ମଧ୍ୟ ପାଇବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଧର୍ମସ୍ଥାନରେ କିଛି ଧନ ହେଉ, କିଛି ଖାଦ୍ୟ ପଦାର୍ଥ ହେଉ, ଏସବୁ ଦାନ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 4। 4 ପାଇଁ ଆପଣଙ୍କର ଯଦି ଜନ୍ମ ତାରିଖ କୌଣସି ବି ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ହେଇଥାଏ, ଏ ସପ୍ତାହରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ତା ସହିତ ଖାଦ୍ୟପେୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ, ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ତାହେଲେ ଆପଣଙ୍କର ଅଶୁଭତ୍ୱର ନିରାକରଣ ହେବ। ତା ସହିତ ପ୍ରତିକାର କରନ୍ତୁ। ରାହୁଙ୍କର ଗୋଟେ ପ୍ରାଣ ପ୍ରତିଷ୍ଠା ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖି ନିଅନ୍ତୁ। 5 ବିଷୟରେ ଜାଣିବା। 5 ହେଉଛି ଯଦି ଆପଣଙ୍କର କୌଣସି ବି ମାସର ଜନ୍ମ ତାରିଖ 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ହେଇଥାଏ, ଏ ସପ୍ତାହରେ ବ୍ୟବସାୟରେ ଆପଣ ଲାଭବାନ ହେବା ସହିତ ନୂତନ ମୂଲ୍ୟବାନ ଦ୍ରବ୍ୟ କିଛି ଆପଣ କ୍ରୟ କରିବେ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 6। 6 ହେଉଛି ଯେଉଁମାନଙ୍କର କୌଣସି ବି ମାସରେ ଜନ୍ମ ତାରିଖ ଯଦି 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ହେଇଥାଏ, ଏ ସପ୍ତାହରେ ନୂତନ କର୍ମପ୍ରାପ୍ତିର ସୁଯୋଗ ପାଇଁ ମାନେ ପାଇପାରନ୍ତି ବା ସୁଯୋଗ ଆସିପାରେ। ଚେଷ୍ଟା ଜାରି ରଖନ୍ତୁ। ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ, ଯାହା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଗୋଟେ ଶୁକ୍ରଙ୍କର ପ୍ରାଣ ପ୍ରତିଷ୍ଠିତ ନ୍ୟୁମେରିକ୍ ଯନ୍ତ୍ରଟିଏ ପାଖରେ ରଖନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 7। 7 ହେଉଛି କୌଣସି ବି ମାସର ଯଦି ଜନ୍ମ ତାରିଖ ଆପଣଙ୍କର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ହେଇଥାଏ, ଅତ୍ୟଧିକ ପରିଶ୍ରମ ଏବଂ ସହଯୋଗୀମାନଙ୍କର ଅସହଯୋଗ ପାଇବେ। ଏଥିପାଇଁ ଆପଣ ମାନସିକ ଅଶାନ୍ତି ବା ଦୁଃଖ ଭୋଗ କରିପାରନ୍ତି। ଏଥିପାଇଁ ପ୍ରତିକାର କରିନିଅନ୍ତୁ। କେତୁଙ୍କର ନ୍ୟୁମେରିକ୍ ଯନ୍ତ୍ରଟିଏ ଆପଣ ପ୍ରାଣ ପ୍ରତିଷ୍ଠା ଥିବା ଯନ୍ତ୍ରଟିଏ ସବୁବେଳେ ପାଖରେ ରଖନ୍ତୁ ଏହି ସପ୍ତାହଟି ଯାକ ଏବଂ ଗଣେଶଙ୍କୁ ଆରାଧନା କରନ୍ତୁ, ବୁଧବାର ଦିନ ଦୁର୍ବା ଅର୍ପଣ କରନ୍ତୁ, ତାହେଲେ ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 8। 8 ହେଉଛି କୌଣସି ବି ମାସର ଯଦି ଆପଣଙ୍କର ଜନ୍ମ ତାରିଖ 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ହେଇଥାଏ, ଭଲ କାମ କରିକି ମଧ୍ୟ ଆପଣ ନିନ୍ଦା ପାଇବାର ସମୟଟିଏ, ଏଣୁ ଜଗି ରଖି ବା ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଅର୍ଥାତ୍ ସମସ୍ତ କାର୍ଯ୍ୟରେ ସତର୍କ ରହିବାଟା ଏ ସପ୍ତାହଟି ଭଲ। ଏଥିପାଇଁ କ'ଣ କରିବେ ପ୍ରତିକାର ନା ଶନିଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରନ୍ତୁ। ପରବର୍ତ୍ତୀ ମୂଳାଙ୍କ, ମୂଳାଙ୍କ 9। 9 ହେଉଛି କୌଣସି ବି ମାସର ଯଦି ଜନ୍ମ ତାରିଖ ଆପଣଙ୍କର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ହେଇଥାଏ, ନିଜର କର୍ମକ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ପରିବାରରେ ସୁଖ ଶାନ୍ତି ମଧ୍ୟ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବୃଦ୍ଧାଶ୍ରମରେ କିଛି ନା କିଛି ଆପଣ ଦାନ କରିଦିଅନ୍ତୁ ଏ ସପ୍ତାହରେ, ଦେଖିବେ ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ।